କେତେ ବଡ଼ ଅମୃତଭଣ୍ଡା ଦେଖନ୍ତୁ, ମାନେ 2 କିଲୋ ଅଛି। 2 କିଲୋ କୁ ମାନେ 100 ଟଙ୍କା କିଲୋ, 50 ଟଙ୍କା ଆମର ଏଇଠି ଅଛି। ଆଉ ବହୁତ ସୁନ୍ଦର ପାଚିଛି, ବେଶୀ ପାଚିନି, ମାନେ ଯେମିତିକି ମେଲ୍ଟ ହେଇଯିବ ସେଇ ଟାଇପ୍ର ନୁହେଁ, ବହୁତ ସୁନ୍ଦର ପାଚିଛି ଦେଖନ୍ତୁ। ଆଉ ଅମୃତଭଣ୍ଡା ବିଷୟରେ ଆପଣ ଆଜି କିଛି ମାନେ ଆମେ କିଛି ଜାଣିବା। ସମସ୍ତଙ୍କୁ ସୁସ୍ୱାଗତ ପୁଣି ଥରେ ଚ୍ୟାନେଲକୁ। ଆଜି ଅମୃତଭଣ୍ଡା ବିଷୟରେ ଜାଣିବା। ଅମୃତଭଣ୍ଡା ବିଷୟରେ ତ ପ୍ରାୟ ସମସ୍ତେ ଜାଣନ୍ତି, ଆଉ କେତେଜଣ ବି ଜାଣିନଥାନ୍ତି ପ୍ରାୟ। ଆଉ ପ୍ରଥମେ ଆମେ ଜାଣିବା, ମାନେ ଅମୃତଭଣ୍ଡା ବିଷୟ ଯେତେବେଳେ ଆମ ମନକୁ ଆସେ, ଆମର ଗୋଟେ ପ୍ରଶ୍ନ ଆସେ ମନରେ କି ଅମୃତଭଣ୍ଡା ପ୍ରଥମେ କେଉଁ ଦେଶରେ ଆବିଷ୍କୃତ ହୋଇଥିଲା ବା କେଉଁ ଦେଶରେ ପ୍ରଥମେ ଏହାକୁ ଆବିଷ୍କାର କରାଯାଇଥିଲା? ଏହି ଅମୃତଭଣ୍ଡା ସର୍ବପ୍ରଥମେ ମେକ୍ସିକୋରେ ଆବିଷ୍କାର କରାଯାଇଥିଲା ବୋଲିକି ଯାହା ଜଣାପଡ଼େ। ଆଉ ଏହା ମିଳିତ ଜାତିସଂଘର ଅନୁଯାୟୀ ମାନେ ଭାରତରେ ଅଧିକ ପରିମାଣରେ ମାନେ ଉତ୍ପାଦନ କରାଯାଏ ଏହି ଅମୃତଭଣ୍ଡା। ଆଉ ଗୋଟିଏ କଥା ହେଲା, ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ଖାଦ୍ୟସାର ଥିବାରୁ ମାନେ ଏହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକାରକ। ଆଉ ଏହି ପାଚିଲା ଅମୃତଭଣ୍ଡାକୁ ସମସ୍ତେ ପ୍ରାୟ ଖାଇବାକୁ ଭଲ ପାଆନ୍ତି। କଞ୍ଚା ଅମୃତଭଣ୍ଡା ତ ଖାଆନ୍ତି, କିନ୍ତୁ ପାଚିଲା ଅମୃତଭଣ୍ଡା ପ୍ରାୟ ଖାଆନ୍ତି, ମାନେ ଭଲ ପାଆନ୍ତି ଖାଇବା ପାଇଁ ବୋଲିକି। ଆଉ ଏହି ପାଚିଲା ଅମୃତଭଣ୍ଡା କିଛି କିଛି ମାନେ କିଛି ପରିମାଣରେ ହେଲେ ମଧ୍ୟ ଡେଲି ସକାଳୁ ସମସ୍ତେ ପ୍ରାୟ ଖାଇବା ଉଚିତ। ଆଉ ଏହା ମାନେ ଗୋଟେ ମାନେ କ'ଣ ଇମ୍ୟୁନିଟି ପାୱାର ବଢ଼େଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆଉ ମଧ୍ୟ କିଛି ଗବେଷଣାରୁ ଜଣାପଡ଼ିଛି, କର୍କଟ ରୋଗ ଭଳିଆ ମାନେ ଗୋଟେ ମାରାତ୍ମକ ରୋଗରୁ ମଧ୍ୟ ଏହି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ମାନେ ରକ୍ଷା କରିଥାଏ। ଆଉ ମୁଖ୍ୟତଃ ମାନେ ଅସ୍ଥି ବା ହାଡ଼କୁ ମଜବୁତ କରିଥାଏ ବା ଷ୍ଟ୍ରଙ୍ଗ କରିଥାଏ। ଆଉ ଯେଉଁମାନଙ୍କର କିଡ଼ନୀ ଷ୍ଟୋନ୍ ଅଛି କିମ୍ବା ଜଣ୍ଡିସ୍, ଆସ୍ଥମା ଏଇସବୁ ଡିଜିଜ୍ ଅଛି, ସେମାନେ ଟିକେ ମାନେ ଖାଇବା କଥା ନୁହେଁ, ଯାହା ଡକ୍ଟରମାନେ କହନ୍ତି। ଆଉ ନହେଲେ ସମସ୍ତେ ଖାଇପାରିବେ, ମାନେ ଛୁଆ ପିଲା, ବୃଦ୍ଧ ବୃଦ୍ଧା, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଖାଇପାରିବେ ଏହି ଅମୃତଭଣ୍ଡାକୁ। ଆଉ ଆପଣ ମଧ୍ୟ ଅମୃତଭଣ୍ଡା ସବୁବେଳେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଜିର ଥିଲା ଏ ଭିଡ଼ିଓଟି ଅମୃତଭଣ୍ଡା ବିଷୟରେ। ଆଉ କେମିତି ଲାଗିଲା କହିବେ। Thank you.